ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଗାଧେଇକି ଆସିଗଲେଣି। ଗାଧେଇକି ଆସି ଠାକୁରଙ୍କ ପାଖରୁ ଆସିକି ଡାଲିଟା ବସେଇଥିଲି ସିଝିବା ପାଇଁ। ଆଉ ସକାଳୁ ଲାଉ ତରକାରୀ ଆଜି ହେଇଛି ମସଲା ଦେଇକି। ଆଉ ଏବେ ପିଆଜ ପିଠା କରିବି, ପିଆଜ କଞ୍ଚା ଲଙ୍କା ଦେଇକି ପିଠା କରିବି, ଭୁସୁଙ୍ଗା ପତ୍ର ଦେଇକି। ପିଠଉ ଥିଲା ତ ପିଠା କରିଦେବି, ଟିକେ ଖାଇବା ଆଜି ପିଠା। ଦେଖାଉଛି କ'ଣ କ'ଣ ହେଇଛି। ମସଲା ଦେଇକି ଲାଉ ତରକାରୀ ହେଇଛି, ଦେଖିପାରୁଥିବେ। ତେଜପତ୍ର ମସଲା ଦେଇକି ଲାଉ ତରକାରୀ, ଡାଲି ସିଝିକି ରହିଛି। ଆଉ ଏପଟେ ମୋର ମେଲା ହେଇଛି ସବୁ, ଶାଗ ହେବ, ଶାଗ ଟିକେ ବାଛିବି ଏବେ। ଆଉ ଏଠି ପିଆଜ କଞ୍ଚା ଲଙ୍କା କାଟି ଦେଇଛି ପିଠଉରେ, ଖାଲି ଭୁସୁଙ୍ଗା ପତ୍ର ଦେବି। ଦେଖନ୍ତୁ ଆଜି ଭ୍ଲଗ୍ କେମିତି କ'ଣ ହେଉଛି, ଆଜି ଦିନ କେମିତି କ'ଣ କଟୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଜଏନ୍ କରିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ ସାଙ୍ଗେ ସାଙ୍ଗେ କ୍ଲିକ୍ କରିକି। ତ ଚାଲନ୍ତୁ ଆଜି ବ୍ଲଗ୍କୁ ଏନ୍ଜୟ କରନ୍ତୁ, ପୁରା ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଚାଲନ୍ତୁ, ପିଠା ବସେଇ ଦେଇଛି, ଦେଖିପାରୁଥିବେ କେମିତି ପୁରା କଣା କଣା ହେଇଯାଉଛି, ବହୁତ ଫୁଲି ବି ଯାଇଛି। ଏପଟ ଲାଲ ଲାଲ ହେଇଗଲାଣି, ଏପଟ ହେଇଗଲେ ପିଠା ରେଡ଼ି। ଫ୍ରେଣ୍ଡସ୍, ତ ଏବେ ଆସିକି ଟାଇମ୍ ହେଲାଣି 4:30, ମାନେ 5ଟା ବାଜିବାକୁ ଗଲାଣି। ତ ମୁଁ ଚା ବି ବସେଇଲିଣି। ଆଉ ଦ୍ୱିପହର ପାଖରୁ କିଛି ବି ଭିଡ଼ିଓ କରିନି, ତ କେମିତି ରୋଷେଇ ସାରିବି ସେଇ ଛାନିଆରେ, ତ ଆଉ ଭିଡ଼ିଓ ବି କରିବାକୁ ବି ଟାଇମ୍ ପାଇନି, ତ ଆଉ କିଛି ଭିଡ଼ିଓ କରିନି। ଏବେ ଆସିକି ଚା ବସେଇବାକୁ ଆସିଲି ଯେ ମୁଁ ଭାବିଲି ଆପଣଙ୍କ ସାଙ୍ଗେ କଥା ହେଇଯିବି। ଆଉ ଏପଟେ ଚା ବସେଇଛି, ଏପଟେ କ୍ଷୀର ବସେଇଛି। ଆଜି ମଟର ବି ବତୁରେଇ ଦେଇଥିଲି, ମଟର ତରକାରୀ ଭାବୁଛି କରିବି। ଆଉ ଦେଖାଯାଉ ଆଜି ଆଉ କ'ଣ କ'ଣ ହେଉଛି କ'ଣ ନାହିଁ। ଆଜି ସେମିତି କିଛି ଆଉ ଖାସ୍ ଭିଡ଼ିଓ ନାହିଁ। ତ ଆମ ମୟୁରଭଞ୍ଜ ମହୋତ୍ସବର ଯେଉଁ ଓପନିଂ ଦିନ ଯେଉଁ ନାଚ ହୁଏ ଆମ ମୟୁରଭଞ୍ଜ ମହୋତ୍ସବ, ଆପଣ ଜାଣିଥିବେ, ଆମର ସେଟା ଆଦିବାସୀ ନାଚ। ତ ସେ ନାଚ ଆଜି ଆପଣଙ୍କ ସାଙ୍ଗେ ମୁଁ ସେୟାର କରିବି। ସେ ପ୍ରୋଗ୍ରାମ୍ କେମିତି କ'ଣ ହୁଏ, ମୁଁ ଗଲେ ତ ନିଶ୍ଚିତ ସେୟାର କରିବି। ତ ମୁଁ ଯାଇପାରିନି। ତ ଯେମିତି ପ୍ରୋଗ୍ରାମଟା ଆରମ୍ଭ ମାନେ ଦିନ ସେଇଟା ହୁଏ ସେ ନାଚ, ତ ଗୋଟେ ରାସ୍ତା ସାରା ସେମିତି ନାଚି ନାଚି ସେମିତି ହୁଏ ପ୍ରୋଗ୍ରାମରେ। ତ ଆଜି ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆମ ମୟୁରଭଞ୍ଜର ଏଇଟା ହେଉଛି କଳା ସଂସ୍କୃତି, ଏଇଟା ଆମ ପାଇଁ ଗୌରବ କଥା। ତ ଆପଣଙ୍କୁ ଆଜି ଦେଖେଇବି ଭିଡ଼ିଓରେ। ଚାଲନ୍ତୁ, ମୁଁ ଚାଟା ଛାଙ୍କିକି ପିଇସାରେ, ତାପରେ ପରେ କଥା ହେବି। ଟାଟା। ଫ୍ରେଣ୍ଡ, ସେଟା ହେଉଛି ମୟୁରଭଞ୍ଜ ମହୋତ୍ସବର ପ୍ରଥମ ଦିନଟା ଷ୍ଟାର୍ଟିଂ। ଦେଖିପାରୁଥିବେ କେମିତି ସବୁ ଖୁସିରେ ନାଚୁଛନ୍ତି। ଆପଣମାନେ ଦେଖିଲେ ନିଶ୍ଚିତ ଏନ୍ଜୟ କରିବେ। ଆଉ ଏଇଟା ପ୍ରାୟ ଦେଖିନଥିବେ, ତ 2 ବର୍ଷ କରୋନା ପାଇଁ ଏଇଟା ହେଉନଥିଲା, ତ ଏଇଥର ହେଇଛି ପୁଣି, ସବୁ ବର୍ଷ ହେଇ ଆସିଛି। ତ ଯଦି ମୁଁ ଯାଏ ସେ ମୟୁରଭଞ୍ଜ ମହୋତ୍ସବ ଉତ୍ସବକୁ, ଆପଣ ନିଶ୍ଚିତ ଦେଖେଇବି। ଆପଣ ଦେଖନ୍ତୁ, ନିଶ୍ଚିତ ଏନ୍ଜୟ କରିବେ।